ପୋଲିଶ ଓ ଅବକାରୀ ବିଭାଗର ମିଳିତ ଚଢାଉ, ଜଣେ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ଧାରୁଆଡିହି ଥାନା ଅନ୍ତର୍ଗତ ବିରବିରା ପଞ୍ଚାୟତର ତଲସରା ଗ୍ରାମରେ ମହୁଲି ମଦର ବହୁଳ କାରବାର ଚାଲିଥିବାର ଖବର ପାଇ ପୋଲିସ ଓ ଅବକାରୀ ବିଭାଗ ମିଳିତ ଚଢାଉ କରିଥିଲେ ଶ୍ରୀକର ମାଝୀଙ୍କ ଘରେ। ତଲସରା ଗ୍ରାମର ଶ୍ରୀକର ମାଝୀ ମନ ଇଚ୍ଛା ମହୁଲି ମଦ କାରବାର କରୁଥିବାର ଖବର ପାଇ ମିଳିତ ଭାବେ ଅବକାରୀ ଓ ପୋଲିସ ଚଢାଉ କରି 1000 କେଜି ମହୁଲ ପୋଚ ନଷ୍ଟ କରିବା ସହ ବହୁଳ ମାତ୍ରାରେ ମହୁଲି ମଦ ମଧ୍ୟ ନଷ୍ଟ କରିଥିଲେ। ଧାରୁଆଡିହି ଥାନାର ଏସ୍ଆଇ ଅଭୟ ମହାପାତ୍ର ଓ ସହକର୍ମୀଙ୍କ ସହ ଅବକାରୀ ବିଭାଗ ଚଢ଼ାଉ କରି ସମସ୍ତ ମଦଦ୍ରବ୍ୟ ଜବତ କରିବା ସହ ଶ୍ରୀକର ମାଝୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଏନେଇ ଧାରୁଆଡିହି ଥାନାରେ 158/20ରେ ଏକ ଅବକାରୀ ମାମଲା ରୁଜୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ବିପ୍ରଙ୍କ ସହିତ ନୟନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।